ଦୁଇ ଭଉଣୀ ରହିଛୁ ପର୍ବତ ଉପରେ। ତାରା ତାରିଣୀ ଦେଖ ଅଟେ ଆମ୍ଭ ନାମ, ବାପା ଆଜି ଠାରୁ ତୁମ୍ଭେ ହେଲ ହେଜାଣ। ଖରିଡ଼ା ଗ୍ରାମରେ ତାଙ୍କ ଗ୍ରାମ ଅଟଇ, ପ୍ରତ୍ୟେକ ଦିନ ତାହାକୁ ଝିଅ ବୋଲି ସମ୍ବନ୍ଧି ଯାଇ। ଏ ଯୋଉ ବସୁ ପ୍ରହରାଜ, ଗାଁ ହଉଛି ଖରିଡ଼ା। ଏ ଦି ଭଉଣୀ ବସିକିରି କାନ୍ଦୁଛନ୍ତି ନଦୀ ତଟରେ। ଇଏ ସ୍ନାନକୁ ଯାଇଛନ୍ତି, ଦେଖିଲେ କିଏ ନାହିଁ, ଛୋଟ ଛୋଟ ପିଲା ଦିଟା କାନ୍ଦୁଛନ୍ତି। ପଚାରିଲେ, ମା ଲୋ, ତମେ ବାପା କିଏ, ମା କିଏ, ଏଇଠି କାହିଁକି କାନ୍ଦୁଛ? ସିଏ ବୋଲେ, ଆମ ବାପା ମା ଆମେ କିଏ ଜାଣିନୁ, ଆଉ ତମେ ତ ପଚାରିଲେ, ଆଜିଠୁ ତମେ ହଉଛ ଆମର ବାପା। ହେଲେ କାନ୍ଦୁଛ କଣ ପାଇଁ? ନା, ଆମେ ଚୁଡ଼ି ପିନ୍ଧିବୁ, ଆମ ବାପା ଆମକୁ ପଇସା ଦେଲେନି, ତମେ ଆମକୁ ପଇସା ଦିଅ, ତମେ ଆମର ଆଜିଠୁ ବାପା ହେଲ, ଆମକୁ ତମେ ଚୁଡ଼ି ପିନ୍ଧେଇ ଦିଅ। କାଚରା ପାଖକୁ ନେଲେ, ବସୁ ପ୍ରହରାଜ ଚୁଡ଼ି ପିନ୍ଧେଇ ଦେଲେ, ଯାହା ପଇସା ଦେଲେ। ସେମାନେ କହିଲେ, ଆଜିଠୁ ତମେ ଆମର ବାପା ହେଲା। ତାପରେ ଇଏ ଯେତେବେଳେ କି ଅନେଇ ଦେଲେ ପଛକୁ ଅନେଇଲେ, ସେ ଦି ଭଉଣୀ ଯାକ କୁଆଡେ ଉଠେଇ ଗଲେ।